17 ସେପ୍ଟେମ୍ବର 2025, କେନ୍ଦୁଝର ଡିଷ୍ଟ୍ରିକ୍ଟ ଘଟଗାଁର ଜଙ୍ଗଲରେ ପୋଲିସ ଟିମ୍କୁ ଗୋଟେ ବଡି ମିଳିଲା। ବଡିଟା ପାର୍ସିଆଲି ଡିକମ୍ପୋଜ୍ଡ ହେଇଯାଇଥିଲା। ବଡିକୁ ଅଲରେଡ଼ି ଆଇଡେଣ୍ଟିଫାଇ କରାଯାଇଥିଲା। ଏ ବଡିଟା ଥିଲା ଶୁଭମିତ୍ରା ସାହୁଙ୍କର। ପରେ ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଗଲା। କିନ୍ତୁ ଶୁଭମିତ୍ରାଙ୍କ ସହ ଆକ୍ଚୁଆଲିରେ କ'ଣ ହେଇଥିଲା ଆଉ ଶୁଭମିତ୍ରା କିଏ ଥିଲେ, ଏତେ ବ୍ରୁଟାଲି କେମିତି ତାଙ୍କୁ ମରାଯାଇଥିଲା? ଗାଇଜ୍, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆପଣ ଏ ଷ୍ଟୋରିକୁ ପୁରା ବୁଝିପାରିବେ ଆଉ ଏ ଷ୍ଟୋରିରୁ ଗୋଟେ ବହୁତ ବଡ଼ କଥା ଆପଣଙ୍କୁ ଶିଖିବାକୁ ମିଳିବ ଲାଷ୍ଟରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ, କ୍ରାଇମ୍ ଷ୍ଟୋରି ବାଇ ଅନୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। So guys, this is the third true crime documentary video on our YouTube channel. Guys, ମୁଁ ଚାହୁଁଛି ଆପଣମାନେ ଏ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଶୁଭମିତ୍ରା ସାହୁ ଜଣେ 25 ବର୍ଷର ଟ୍ରାଫିକ୍ କନଷ୍ଟେବଲ ଥିଲେ। ସେ ପାରାଦୀପରୁ ବିଲଙ୍ଗ କରୁଥିଲେ, କିନ୍ତୁ ଭୁବନେଶ୍ୱରରେ ସେ ଜବ୍ କରୁଥିଲେ। ସୋ ସେ ଭୁବନେଶ୍ୱରରେ ହିଁ ରହୁଥିଲେ। ଶୁଭମିତ୍ରାଙ୍କ ଡେଲି ରୁଟିନ୍ ସିମ୍ପଲ୍ ଥିଲା, ଘରୁ ଡ୍ୟୁଟି ଯିବା ଏବଂ ଡ୍ୟୁଟିରୁ ଘରୁ ଆସିବା। ଦୀପକ କୁମାର ରାଉତ ଜଣେ ସିଭିଲ୍ ପୋଲିସ କନଷ୍ଟେବଲ ଥିଲେ। ଶୁଭମିତ୍ରା ଆଉ ଦୀପକ ଦୁଇ ଜଣ ସେମ୍ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଥିଲେ। ସେଥିପାଇଁ ଦୁଇ ଜଣଙ୍କ ଭିତରେ ଇଣ୍ଟରାକ୍ସନ୍ ଷ୍ଟାର୍ଟ ହେଲା ଆଉ ପରେ ଏଇଟା ଧୀରେ ଧୀରେ ଗୋଟେ ରିଲେସନସିପ୍ରେ ଡେଭଲପ୍ ହେଲା। ଜୁଲାଇ 2024, ଶୁଭମିତ୍ରା ଆଉ ଦୀପକ ମ୍ୟାରେଜ୍ କରିବାକୁ ଡିସାଇଡ଼୍ କଲେ ଆଉ ଫ୍ୟାମିଲିର ପ୍ରେଜେନ୍ସରେ ମ୍ୟାରେଜ୍ କଲେ। କିନ୍ତୁ ତାଙ୍କ ମ୍ୟାରେଜରେ ଲିମିଟେଡ଼୍ ଲୋକ ହିଁ ପ୍ରେଜେଣ୍ଟ ଥିଲେ, like friends and family. Marriage ସରିଗଲା, କିନ୍ତୁ ଶୁଭମିତ୍ରା ଚାହୁଁଥିଲେ ଯେ ଗୋଟେ ସୋସିଆଲି ମ୍ୟାରେଜ୍ ସେରେମନି କରିବେ ଆଉ ଏଥିରେ ସେ ସମସ୍ତଙ୍କୁ ଇନଭାଇଟ୍ କରିବେ। ଦୀପକ ଏ କଥାରେ ତାଙ୍କୁ ହଁ କହିଥିଲେ। 6 ସେପ୍ଟେମ୍ବର 2025ର ସକାଳେ ଶୁଭମିତ୍ରା ତାଙ୍କ ଡ୍ୟୁଟିକୁ ଗଲେ ଆଉ ଦୀପକ ବି ତାଙ୍କ ଡ୍ୟୁଟିକୁ ଗଲେ, ଆଜ୍ ୟୁଜୁଆଲ୍ ସବୁଦିନ ପରି। ସକାଳରୁ ସନ୍ଧ୍ୟା ହେଲା ଆଉ ରାତି ବି ହେଇଗଲା, ବଟ୍ ଶୁଭମିତ୍ରା ଘରକୁ ଫେରିଲେନି। ସେଥିପାଇଁ ଦୀପକ ଟିକେ ୱରିଡ୍ ହେଇଗଲା। ଦୀପକ ଶୁଭମିତ୍ରାଙ୍କ ମମିଙ୍କୁ କଲ୍ କରି ଏସବୁ କଥା କହିଲେ। ଯେତେବେଳେ ଶୁଭମିତ୍ରାଙ୍କ ମମି ଏସବୁ କଥା ଜାଣିଲେ, ସେ ବି ଟିକେ ୱରିଡ୍ ହେଇଗଲେ ଏବଂ ସେ ବସ୍ ୱେଟ୍ କରୁଥିଲେ ଯେ ତା ପରଦିନ ସକାଳ କେତେବେଳେ ହେବ ଏବଂ ସେ ଯାଇ ପୋଲିସ କମ୍ପ୍ଲେନ୍ କରିବେ। ତା ପରଦିନ 7 ସେପ୍ଟେମ୍ବର 2025ର ସକାଳେ ଶୁଭମିତ୍ରାଙ୍କ ମମି ଭୁବନେଶ୍ୱର କ୍ୟାପିଟାଲ ପୋଲିସ ଷ୍ଟେସନରେ ମିସିଂ ରିପୋର୍ଟ ରେଜିଷ୍ଟର କଲେ। ଗାଇଜ୍, ଆପଣମାନଙ୍କୁ ଏଠି ଟିକେ ସକିଂ ଲାଗୁଥିବ ଯେ ଦୀପକ ବି ଜଣେ କନଷ୍ଟେବଲ ଥିଲେ, ତ ସେ ଚାହିଁଥିଲେ ବି ନିଜେ ଯାଇ କମ୍ପ୍ଲେନ୍ ରେଜିଷ୍ଟର କରିକି ତାଙ୍କ ୱାଇଫ୍କୁ ଖୋଜି ପାରିଥାନ୍ତେ, but why he did not do that? ତାପରେ ପୋଲିସ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲା, CCTV check ହେଲା ଆଉ ଶୁଭମିତ୍ରାଙ୍କ ଲାଷ୍ଟ ଲୋକେସନ୍ ଟ୍ରେସ୍ ହେଲା। ପରେ କନକ୍ଲୁଜନ୍ ଏହା ଆସିଲା ଯେ ଶୁଭମିତ୍ରାଙ୍କ ଲାଷ୍ଟ ଲୋକେସନ୍ ଦୀପକଙ୍କ ଲୋକେସନ୍ ସହିତ ମ୍ୟାଚ୍ କରୁଥିଲା। ଆଉ ତାପରେ ଅବଭିୟସଲି ଦୀପକ ଯେହେତୁ ଶୁଭମିତ୍ରାଙ୍କ ହଜବେଣ୍ଡ ଥିଲେ, ସମସ୍ତଙ୍କ ଡାଉଟ୍ ତାଙ୍କ ଉପରେ ହିଁ ଯାଉଥିଲା। ଫାଷ୍ଟରୁ ଦୀପକ ଡିନାଏ କଲେ ଯେ ଏସବୁ ବିଷୟରେ ସେ କିଛି ଜାଣିନାହାନ୍ତି। ବଟ୍ ପୋଲିସ ଯେତେବେଳେ ତାଙ୍କୁ ପ୍ରେସରାଇଜ୍ କଲା ଏବଂ ଇଣ୍ଟାରୋଗେଟ୍ ଷ୍ଟାର୍ଟ କଲା, ସେ ଧୀରେ ଧୀରେ ଯାହା କହିଲେ, ଆପଣମାନେ ଶୁଣିଲେ ଆପଣମାନଙ୍କ ହୋସ୍ ଉଡ଼ିଯିବ। ପୋଲିସ ଆଉ ଦୀପକଙ୍କ ଭିତରେ ଇଣ୍ଟାରୋଗେଟ୍ ଷ୍ଟାର୍ଟ ହେଲା ଆଉ ଇଣ୍ଟାରୋଗେଟ୍ରେ ଧୀରେ ଧୀରେ ସବୁ ସତ ଆଗକୁ ଆସିଲା। ଦୀପକ ନିଜେ କନଫେସ୍ କଲେ ଯେ ଶୁଭମିତ୍ରାଙ୍କ ମର୍ଡ଼ର ହେଇଛି ଆଉ ଏ ମର୍ଡ଼ରଟା ଆଉ କେହି ନୁହଁ, ବରଂ ସେ ନିଜେ ହିଁ କରିଛନ୍ତି। ଆଉ ଏଥିରେ ତାଙ୍କ ସହିତ ତାଙ୍କର ଦୁଇ ଜଣ କ୍ଲୋଜ୍ ଫ୍ରେଣ୍ଡ ବି ଇନଭଲ୍ଭ ଅଛନ୍ତି। ତାଙ୍କ ନାଁ ଥିଲା ବିହାରୀ ଭୂୟାଁ, ଯିଏକି 28 ବର୍ଷର, ଏବଂ ଶମ୍ଭୁନାଥ ମହାନ୍ତି, ଯିଏକି 23 ବର୍ଷର। ଶୁଭମିତ୍ରାଙ୍କର ଏ ମର୍ଡ଼ର ପାଇଁ ଦୀପକ ନିଜେ ହିଁ ପ୍ଲାନିଂ କରିଥିଲେ। ଦୀପକ ଶୁଭମିତ୍ରାଙ୍କୁ ବୁଲିବା ପାଇଁ ନେବା ପାଇଁ କହି ଗୋଟେ କାରକୁ ନେଲେ ଆଉ ସେଠି ତାଙ୍କ ତଣ୍ଟି ଚିପି ତାଙ୍କୁ ମାରି ଦେଇଥିଲେ। ତାପରେ କେନ୍ଦୁଝରର ଘଟଗାଁରେ ଗୋଟେ ଜଙ୍ଗଲରେ ତାଙ୍କ ଡେଡ଼୍ ବଡ଼ିକୁ ବରି କରିଥିଲେ। ଆଉ ସେ ଯେଉଁ ଜଙ୍ଗଲରେ ଶୁଭମିତ୍ରାଙ୍କୁ ଡେଡ଼୍ ବଡ଼ି ବରି କଲେ ଏବଂ ଯେଉଁ ଜାଗାରେ ସେ ତାଙ୍କ ଡେଡ଼୍ ବଡ଼ିକୁ ବରି କରିଥିଲେ, ସେ ଜାଗା ଆଉ କାହାର ନୁହଁ, ତାଙ୍କରି ସେଇ ଫ୍ରେଣ୍ଡ ଶମ୍ଭୁନାଥ ମହାନ୍ତିଙ୍କର ହିଁ ଥିଲା। ତ ସେଥିପାଇଁ ଅନ୍ୟ ଲୋକମାନଙ୍କୁ ଡାଉଟ୍ ବି ହେଲାନି ଏ କଥା ପାଇଁ। ଆଉ ଏସବୁ କାମ ରାତି ରାତି ହିଁ କରାଯାଇଥିଲା। ଗାଇସ୍, ଏତେ ସବୁ ଏଭିଡେନ୍ସରୁ ଗୋଟେ କଥା ତ କ୍ଲିଅର୍ ହେଇଗଲା ଯେ ଶୁଭମିତ୍ରାଙ୍କୁ ଦୀପକ ହିଁ ମାରିଥିଲେ, କାହିଁକିନା ସେ ନିଜେ ହିଁ କନଫେସ୍ କଲେ ଯେ ସେ ହିଁ ନିଜେ ମାରିଛନ୍ତି। କିନ୍ତୁ ଏବେ ବି ଗୋଟେ ବଡ଼ କୋଶ୍ଚିନ୍ ଥିଲା ଯେ କାହିଁକି ସେ ନିଜର ୱାଇଫ୍କୁ ଏତେ ବ୍ରୁଟାଲି ଡେଥ୍ କରେଇଥିଲେ? ଆକ୍ଚୁଆଲି ଶୁଭମିତ୍ରା ଆଉ ଦୀପକଙ୍କ ମ୍ୟାରେଜ୍ ପୂର୍ବରୁ ଦୀପକ ଶୁଭମିତ୍ରାଙ୍କଠୁ 10 ଲକ୍ଷ ଟଙ୍କା ନେଇଥିଲେ। ମ୍ୟାରେଜ୍ ପରେ ଶୁଭମିତ୍ରା ଦୀପକକୁ ସେ ପଇସା ମାଗୁଥିଲେ, କାହିଁକିନା ସେ ଚାହୁଁଥିଲେ ଯେ ତାଙ୍କ ମ୍ୟାରେଜର ଗୋଟେ ସୋସିଆଲି ସେରେମନି ଆରେଞ୍ଜ କରିବେ, ଯେଉଁଥିରେ କି ସେ ସମସ୍ତଙ୍କୁ ଇନଭାଇଟ୍ କରିବେ। ଦୀପକ ସେ ପଇସାକୁ ଖର୍ଚ୍ଚ କରିଦେଇଥିଲେ ଏବଂ ସେ ତାଙ୍କୁ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଟାଇପ୍ର ଲାଗୁଥିଲା। ସେଥିପାଇଁ ସେ ତାଙ୍କ ନିଜ ୱାଇଫ୍କୁ ବ୍ରୁଟାଲି ମର୍ଡ଼ର କରିଥିଲେ ପ୍ଲାନିଂର ସହିତ। ସେ ଭାବୁଥିଲେ ଏସବୁ କେହି ବି ଜାଣିପାରିବେନି। ଗାଇସ୍, କୁହନ୍ତି ନା, ସତ ଦିନେ ଦିନେ ଆଗକୁ ଆସେ, ଠିକ୍ ଏହା ହିଁ ହେଲା। ଏ କେସ୍ଟା ସବୁଆଡ଼େ ଓଡ଼ିଶାର ସବୁ ନ୍ୟୁଜ୍ ଚ୍ୟାନେଲରେ ଆସିଲା ଏବଂ ବ୍ରେକିଂ ନ୍ୟୁଜ୍ରେ କେସ୍ଟା ଆସିଲା। ଗାଇସ୍, ଜଷ୍ଟ ଇମାଜିନ୍ କରନ୍ତୁ, ଦୀପକର ଏ ଇନୋସେନ୍ସ ଚେହେରା ପଛରେ ଗୋଟେ ଏମିତି ଜଣେ ରାକ୍ଷସ ଲୁଚିଥିଲା, ଯେ କି ନିଜେ ଜଣେ କନଷ୍ଟେବଲ ହେଇ କାନୁନର ରକ୍ଷା କରିବା ବଦଳରେ ଆକ୍ୟୁଜ୍ ସାଜି ନିଜ ୱାଇଫ୍କୁ ମାରିଥିଲା, ସେ ପୁଣି ଏତେ ଛୋଟ କଥା ପାଇଁ। ଗାଇସ୍, କାହାଣୀଟା ଏଇଠି ସରିନି, ଆଗକୁ ଆହୁରି ଗୋଟେ ବହୁତ ବଡ଼ କଥାଟା ରହିଛି। ଏହାପରେ କମିଶନର ଦେବ ପାଟ୍ଟା ସିଂ କହିଲେ ଯେ ଦୀପକ ଉପରେ ତାଙ୍କର ଆଗରୁ ହିଁ ଡାଉଟ୍ ହେଉଥିଲା। ଏହିସବୁ ଘଟଣା ଭିତରେ ଗୋଟେ ବହୁତ ବଡ଼ ସତ ଆଗକୁ ଆସିଲା, ଯାହାକି ସମସ୍ତଙ୍କ ହୋସ୍ ଉଡ଼ାଇଦେଲା। ଗାଇସ୍, ଏସବୁ ଭିତରେ ଜଣାପଡ଼ିଲା ଯେ ଦୀପକଙ୍କର ଫାଷ୍ଟ ମ୍ୟାରେଜ୍ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ସହିତ ହେଇଥିଲା। ବଟ୍ ଏ କଥା ନା ହିଁ ଶୁଭମିତ୍ରା ଜାଣିଥିଲେ, ନା ହିଁ ଶୁଭମିତ୍ରାଙ୍କ ଫ୍ୟାମିଲି ଜାଣିଥିଲା। ଯେତେବେଳେ ଶୁଭମିତ୍ରାଙ୍କ ମର୍ଡ଼ର ନ୍ୟୁଜ୍ ମିଡ଼ିଆ ଆଗକୁ ଆସିଲା, ଦୀପକଙ୍କ ପ୍ରଥମ ୱାଇଫ୍ ଅପର୍ଣ୍ଣାଙ୍କ ଭଉଣୀ ରୋଜାଲିନ୍ ରାଉତ ଅପର୍ଣ୍ଣାଙ୍କ ମର୍ଡ଼ର କେସ୍ ରି ଇନଭେଷ୍ଟିଗେସନ୍ ପାଇଁ ମିଡ଼ିଆରେ ଦାବା କଲେ। ହଁ, ଆପଣ ଠିକ୍ ଶୁଣିଲେ, ଦୀପକଙ୍କର ପ୍ରଥମ ୱାଇଫ୍ ଥିଲେ, ଯାହାଙ୍କର ନାମ ଥିଲା ଅପର୍ଣ୍ଣା ପ୍ରିୟଦର୍ଶିନୀ, ଆଉ ତାଙ୍କର ବି ମର୍ଡ଼ର ହେଇଥିଲା। ଅପର୍ଣ୍ଣା ପ୍ରିୟଦର୍ଶିନୀ ଜଣେ ରେଭିନ୍ୟୁ ଇନ୍ସପେକ୍ଟର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଥିଲେ। ଦୀପକ ଆଉ ଅପର୍ଣ୍ଣାଙ୍କ ମ୍ୟାରେଜ୍ ହେଇଥିଲା 2018 ମସିହାରେ। 17 ମାର୍ଚ୍ଚ 2022 ସନ୍ଧ୍ୟା ସମୟରେ ଅପର୍ଣ୍ଣା ଦୀପକଙ୍କ ସହିତ ଗୋଟେ କାରରେ ବସି ଢେଙ୍କାନାଳରୁ କଟକ ଟ୍ରାଭେଲ୍ କରୁଥିଲେ। ସେହି ସମୟରେ ଦୀପକ ଟଏଲେଟ୍ ଯିବା ପାଇଁ କହି ଗାଡ଼ିଟିକୁ ରୋଡ଼ ମଝିରେ ରଖିଲେ। ଯେତେବେଳେ ଅପର୍ଣ୍ଣା କାରରୁ ବାହାରିଲେ, କିଛି ସେକେଣ୍ଡ ଭିତରେ ହିଁ ଗୋଟେ ଟ୍ରକ୍ ଆସି ତାଙ୍କୁ ହିଟ୍ କରି ଚାଲିଗଲା। ଆଣ୍ଡ ଅନଫର୍ଚୁନେଟଲି ଅପର୍ଣ୍ଣାଙ୍କ ସେଇଠି ହିଁ ସ୍ପଟ୍ ଡେଡ୍ ହେଇଗଲା। ସମୟ ସେତେବେଳେ 9ଟାରୁ 9:30 ହେଇଥିଲା। ଅପର୍ଣ୍ଣାଙ୍କ ମୁଣ୍ଡରେ ଜୋରରେ ହିଟ୍ ହେଇଥିଲା, ଯାହାଦ୍ୱାରା ତାଙ୍କ ମୁଣ୍ଡରେ ଡିପ୍ ଇଞ୍ଜୁରି ହେଇଥିଲା। ତାଙ୍କୁ ତୁରନ୍ତ ହିଁ କଟକର ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ ନିଆଗଲା, ବଟ୍ ଡକ୍ଟର ସେଇଠି ତାଙ୍କୁ ଡେଡ୍ ଡିକ୍ଲେୟାର କଲେ। ଏହାପରେ ଦୀପକ ପୋଲିସ ଷ୍ଟେସନରୁ ଏଫଆଇଆର୍ ଦେଇଥିଲେ। ଯେତେବେଳେ ପୋଲିସ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲେ ଆଉ ଦୀପକଙ୍କ ସହିତ ଇଣ୍ଟାରୋଗେଟ୍ ଷ୍ଟାର୍ଟ କଲେ, ଦୀପକ କହିଲେ ଯେ OD 02S 3486 ନମ୍ବରର ଗୋଟେ ଟ୍ରକ୍ ଅପର୍ଣ୍ଣାଙ୍କୁ ହିଟ୍ କରିଦେଇ ଚାଲିଗଲା। ବଟ୍ ଯେତେବେଳେ ସେ ଟ୍ରକ୍ର ଲୋକେସନ୍ ଚେକ୍ କରାଗଲା, ଜଣାପଡ଼ିଲା ଯେ ନା ହିଁ ସେଦିନ ସେ ଟ୍ରକ୍ ସେ ଏରିଆକୁ ଆସିଥିଲା, ନା ହିଁ ସେ କ୍ରାଇମ୍ ସିନ୍କୁ ଆସିଥିଲା। ପରେ ଯେତେବେଳେ ଦୀପକକୁ ଏ ବିଷୟରେ କୁହାଗଲା, ଦୀପକ ତା ଷ୍ଟେଟମେଣ୍ଟ ଚେଞ୍ଜ କରି କହିଲେ ଯେ ସାୟଦ ମୋତେ ଅନ୍ଧାରରେ ଦେଖାଯାଇନି ଆଉ ମୁଁ ଭୁଲ ନମ୍ବର କହିଦେଲି। ତାପରେ ଏ କେସ୍ ଏଇଠି ହିଁ ଅଟକିଗଲା। ବଟ୍ ପୋଲିସ ନା ହିଁ ଇନଭେଷ୍ଟିଗେସନ୍ କଲା, ନା ହିଁ ଆଉ କିଛି ଆକ୍ସନ୍ ନେଲା। ଶୁଭମିତ୍ରା କେସ୍ ପରେ ଯେବେ ରୋଜାଲିନ୍ ଅପର୍ଣ୍ଣାଙ୍କ କେସ୍ ରି ଇନଭେଷ୍ଟିଗେସନ୍ କଥା କହିଲେ ମିଡ଼ିଆ ଆଗରେ, ଖୁଣ୍ଟୁମ ପୋଲିସ ଷ୍ଟେସନ କଟକରେ ଆଉ ଥରେ ଏ କେସ୍କୁ ରିଓପନ୍ କରାଗଲା। ପରେ ଇନଭେଷ୍ଟିଗେସନରେ ମିଳିଲା ଯେ ଅପର୍ଣ୍ଣାଙ୍କ ମର୍ଡ଼ର ପରେ ତାଙ୍କ ଲାଇଫ୍ ଇନ୍ସୁରାନ୍ସ, ଯାହାକି 1 କରୋଡ଼ ଥିଲା, ତାକୁ କ୍ଲାଇମ୍ କରାଯାଇଛି ଦୀପକଙ୍କ ଦ୍ୱାରା। ଗାଇସ୍, ଏତେ ଯା ପୁରା କନଫର୍ମ ହେଇନି ଏହା ପଛରେ କାହା ହାତ, କିନ୍ତୁ ଏତିକି ଏଭିଡେନ୍ସରୁ ଜଣାପଡ଼ିଲା ଯେ ଦୀପକ ସାୟଦ ଏ କାମ କରିଥାଇ ପାରନ୍ତି ପଇସା ଲୋଭରେ ଆସିକି। ଗାଇସ୍, ଯଦି ହନେଷ୍ଟଲି କହିବି, ଏଥିରେ ପୋଲିସର ବି ଟିକେ ଭୁଲ ରହିଲା। ଯଦି ସେ ଟାଇମ୍ରେ ସେ ନିଜେ କେସ୍କୁ ସିରିୟସ୍ ନେଇକି ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥାନ୍ତେ, ତ ଆଜି ଦୋଷୀକୁ ଠିକ୍ ସଜା ମିଳିଥାନ୍ତା। ତାହେଲେ ସାୟଦ ଆଜି ଶୁଭମିତ୍ରା ବଞ୍ଚିଥାନ୍ତେ। ଆଟ୍ ଲାଷ୍ଟ ଏତିକି କହିବି ଯେ ପ୍ଲିଜ୍ ଦୀପକ ଭଳିଆ ଲୋକମାନଙ୍କଠୁ ଦୂରରେ ରୁହନ୍ତୁ। ହଁ, ଏଇଟା ସତ ଯେ ଆମେ କାହାକୁ ଦେଖିକି ଜଜ୍ କରିପାରିବାନି ଇଏ ଭଲ କି ଖରାପ, କିନ୍ତୁ ହଁ, ଯେତେ ଯାଏଁ ଆଗ ଲୋକର ବ୍ୟାକଗ୍ରାଉଣ୍ଡ ଜାଣିନାହାନ୍ତି ଏବଂ ତା କଥାବାର୍ତ୍ତା ଜାଣିନାହାନ୍ତି, ସେତେ ଯାଏଁ ଲୋକଠାରୁ ଦୂରେଇ ରୁହନ୍ତୁ। ଯଦି ଆଗକୁ କିଛି ଅପଡ଼େଟ୍ ମିଳିବ, ଆପଣଙ୍କୁ ନିଶ୍ଚୟ ଜଣାଇବି। କିନ୍ତୁ ଏବେ ଦୀପକର କେସ୍ କୋର୍ଟରୁ ଯାଇସାରିଲାଣି, ଜଣା ନାହିଁ କେବେ କୋର୍ଟରେ ଫାଇନାଲ୍ ଡିସିଜନ୍ ନେବ। ସୋ ଗାଇସ୍, ଏଇଟା ଥିଲା ଆଜିର କେସ୍। ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଗୋଟେ ନ୍ୟୁ କେସ୍ର ସହିତ।